ଜୟ ଜଗନ୍ନାଥ। ଇଏ ଆମର ସକାଳୁ ପଳେଇଲେଣି ମର୍ଣ୍ଣିଂ ୱାକ୍, ତ ଉଠୁ ଉଠୁ ମୁଁ ଟିକେ ଲେଟ୍ ହେଇଗଲା। ମୁଁ ସବୁ କାମ ସାରି ଏଠି ପହଁରା ପହଁରି ଦେଖନ୍ତୁ, ଫୁଲ ଆମର ଏତିକି ମିଳିଲା। ଆଉ ଶୀତ ଦିନ ତ ଫୁଲ ମିଳିଲା, ଟଗର ଗଛରେ ଆମର ଯେତିକି ଫୁଲ ହେଉଥିଲା ଏତିକି ମିଳିଲା। ତାପରେ ଠାକୁର ଟିକେ ପୂଜା କରିଦେଇ ଚାହା ପିଇ ଦେଇ ବାହାରି ଗଲେ ଟିକେ ପରିବାପତ୍ର ପାଇଁ। ଟିକେ କ'ଣ ଟିକେ ଭଲ ପରିବାପତ୍ର ଆଣିବା, ଟିକେ ଦେଶୀ ମାନେ ମଞ୍ଜା ହଉ, କଖାରୁ ଫୁଲ ହଉ, ଏମିତି ସବୁ ଆଣିବା। ଦେଖ, ମୁଁ ଏଠି ରେଡ଼ି ହେଇଗଲି। ତାପରେ ଚାନ୍ଦନ ମାର୍କେଟରେ ମୁଁ ଏଠି ପହଞ୍ଚିଗଲି। ଆକ୍ଚୁଆଲି ଶିମ୍ବ ଖୋଜୁଥିଲି ଏଇ ଟାଇପ୍ର ଯେଉଁ ପତଳା ଶିମ୍ବ, ବଟ୍ ସେଇଟା ମିଳିଲାନି। ଦୁଇ ଜାଗାରେ ମିଳିଲା, ସେମାନେ କହୁଛନ୍ତି 250 30 ଟଙ୍କା। ମୁଁ କହିଲି ହଉ ଟିକେ ଦେଖିବା। ସେପଟେ ଗଲାବେଳକୁ ପୋଇ ଟିକେ ଭଲ ମିଳିଲା, ଟିକେ ମାନେ ଯେଉଁ ମଞ୍ଜିଆ ମଞ୍ଜିଆ ପୋଇ। ଆଉ ପୋଇଟା ଟିକେ ପୋଇ ବେସର ବହୁତ ଦିନ ହେବ ହେଇନି। ତ ଆଜି ଯେହେତୁ ରବିବାର, ମୁଁ ଆଇଁଷ ଖାଏନି, ତ ମୁଁ ଖାଏନି ମାନେ ଆଉ ଆସିଲାନି ଘରକୁ ଆଇଁଷ। ଏଠି ଦେଖନ୍ତୁ, ପୋଇ ନେଇ ଆସି ଏଠି ବେସର ଫେସର ବାଟିଦେଲି। ତାପରେ ତରକାରୀ ବି ରେଡ଼ି କରିଥିଲି। ଏପଟେ ଟିକେ ମୁଗ କଞ୍ଚା ମୁଗ ଯାଇ ଡାଲି ଟିକେ କରିବି ବୋଲି ଭାବୁ, ତ ଭାଜିଦେଲି ଟିକେ କିଣା ମୁଗ ଯାଇ। ଏଠି ପୁଅ ମୋର ଜମା ବି ଛାଡ଼ୁନି, ମୋତେ ଆଜି ହଇରାଣ ପୁରା କରିସାରିଲାଣି। ତାପରେ ସିଏ ମୋତେ କାଖ ହେଇକି ମୁଁ ଏଠି ରୋଷେଇବାସ କରିଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।